ଓଡ଼ିଶା ସରକାରଙ୍କ ତରଫରୁ ପବ୍ଲିକଙ୍କ ପାଇଁ ଗୋଟେ ଏକ୍ଜିବିସନ୍ ହେବ। SP sir କହିଛନ୍ତି ତୁମେ ସେଠାକୁ ଯାଇ ଲୋକଙ୍କୁ ସଚେତନତା ବାର୍ତ୍ତା ଦେବ।
Sure sir. Sir, ମୁଁ ଜାନୁଆରୀ ମାସରେ ମାସେ ଛୁଟି ମାଗିଥିଲି ସାର୍, ବାହାଘର ଅଛି।
ହଁ, ଯିବ ଯେ, ସବୁ କାମ ସାରିଦିଅ। ଆମର ବାକିଆ କାମ ସବୁ ଯେଉଁ investigation, enforcement, law and order ଇତ୍ୟାଦି ସବୁ ସରିଯାଉ। ତୁମର ସେ କିଡ଼ନାପ୍ କେସ୍ଟା ସବୁଦିନ SP sir କହୁଛନ୍ତି, ସେଇଟାକୁ ସଲ୍ଭ କରିଦିଅ, ତାପରେ ଛୁଟିରେ ଯିବ, କିଛି ଅସୁବିଧା ନାହିଁ। ବାହା ହବ ତ, ଆଉ କ'ଣ? ହ୍ୟାଲୋ ସାର୍, ନମସ୍କାର।
ବଳିୟାର ସିଂ ବାବୁ, ସେ କିଡନାପ ହୋଇଥିବା ପୁଅର ଲୋକମାନେ ଆସିଛନ୍ତି। ବିଜୟକୁ କହିବେ ରେଡି ହେଇକି ଆସିବ। ସେ ରାକା କିଡନାପ କରିଛି।
ଶୁଣିଲ ତ? ତମେ ଟିକେ ଜଲ୍ଦି ଚାଲିଯାଅ, ଷ୍ଟାଫ୍ ନେଇକି ଯାଅ। ସେ ପୁଅର ବାପାକୁ ବି ସାଙ୍ଗରେ ନେଇଯିବ। ରାକାଟା ବହୁତ ବଦମାସ ଅଛି ଆଉ ଡେଞ୍ଜର ମଧ୍ୟ। ହଁ, ସଫିସିଏଣ୍ଟ ଫୋର୍ସ ନେଇକି ଯିବ।
ୟେସ୍ ସାର୍, ସେ ପିଲାଟିକୁ ନିଶ୍ଚୟ ରେସ୍କ୍ୟୁ କରିବୁ ଆଉ ରାକାର ଆଡ୍ଡାକୁ ବର୍ବାଦ କରିଦେଇ ଆସିବୁ sir.
Very good Bijay, God bless you for success.
Sir, ମୋର ଛୁଟି କଥାଟା।
Okay.
ରାକା ଭାଇ, ଆଉ କେତେ ଏଇଟାକୁ ଲୁଚେଇ ରଖିବା? ମାରିଦେଲେ ଯିବ।
ହଁ ଭାଇ, ଏ ଘର ସେ ଘର, ଏ ଜଙ୍ଗଲ ସେ ଜଙ୍ଗଲ, କେତେ ଆଉ ଲୁଚିବା? ତା ବାପାଟା ଜମାରୁ ଶୁଣୁନି, ଗୋଟିଏ କ'ଣ ଗୋଟିଏ ବି ଦଉନି।
ଭାଇ, ପୋଲିସ ଥାନାକୁ ତା ବାପା ଯାଇଥିଲା।
शेर का दहाड़ सब कोई सवाल। ଇଏ ଟାଇଗରର ଡେନ୍। ଏଇଟା ରାକା ରଙ୍ଗିଲାର ଜୁଆ ଆଡ୍ଡା। ରାକା ରଙ୍ଗିଲା ନ ଚାହିଁଲେ ପାଣି, ପବନ, ଆଲୁଅ, ଅନ୍ଧାର କେହି ଆସିବେନି। ଆସୁ ପୋଲିସ, ଏଠାକୁ ଯିଏ ଆସିବ ଫିନିଶ, I mean ଖଲାସ।
ଭାଇ, ଆମ ଥାନାରେ ସେ ପିଲା ସବ୍ ଇନ୍ସପେକ୍ଟର ଭାରି ଦାଣ୍ଠୁଆଟା। ସେଦିନ ମୋ ବାପାକୁ ମୁଁ ଖାଇବାକୁ ଦେଲିନି ବୋଲି ସେ ମୋ ନାଁରେ କମ୍ପ୍ଲେନ୍ କରିଥିଲା, ଆଉ ଆମ ଜୁଆଡ଼ା କଥା ବି କହିଦେଇଛି। ଓହୋ, ମୋର ତ ବାର ବଜେଇଦେଲା, ଆଉ ଗାଁ ଦାଣ୍ଡରେ ମୁଣ୍ଡିଆ ମରାଇଦେଲା ସେ।
शेर का दहाड़ सब कोई सवाल। ମୋ ମୁଣ୍ଡ ଗରମ କରନା। ରାକାର ଡେନ୍କୁ ପୁଣି ପୋଲିସର ନଜର। ଗାଁ ଗାଁରେ ନିଆଁ ଲଗେଇଦେବି। बेटा, तेरा क्या होगा रे? तेरे पापा को तेरे को प्यार नहीं है क्या? 1 करोड़, सिर्फ 1 करोड़ ତୋ ବାପା ପାଇଁ କୋଟିଏ ଟଙ୍କା ବହୁତ ବଡ଼ ହେଇଗଲା। ସାଲା ତୋଠୁ ବି ବଡ଼। तेरा क्या होगा रे बच्चा? ତୋ ପାଇଁ ଏ ଘଣ୍ଟାରେ ଟିକ୍ ଟିକ୍ ଟିକ୍। ତୋ ବାପା ନ ଆସିଲେ ତୁ ଉପରକୁ ଠିକ୍ ଠିକ୍ ଠିକ୍, ଫିନିଶ, I mean ଖଲାସ।
ମୋ ବାପା ପାଇଁ ସେ ଟୋକା ପୁଲିସ ଗାଁରେ ମୋର ଇଜ୍ଜତ ନେଇଯାଇଛି, ଆଉ ଏଠିକି ଆସିଲେ ତାକୁ ମୁଁ।
शेर का दहाड़ सब कोई सवाल।
ରାକା ଭାଇ, ରାକା ଭାଇ, ରାକା ଭାଇ, ପୁଲିସ ଆମ ଚାରିପଟେ ଘେରି ଯାଇଛି।
ସେ ଟୋକା ପୋଲିସକୁ ଆଜି ଫିନିଶ, I mean ଖଲାସ। ଚାରିପଟେ ରୁହ। ରାକାର ଡେନ୍କୁ କିଏ ଆସୁଛି ଆଜି ସେ ଫିନିଶ, I mean ଖଲାସ।
ପୋଲିସ ତମକୁ ଚାରିପଟୁ ଘେରି ରଖିଛି। ସମସ୍ତଙ୍କୁ ସତର୍କ କରି ଦିଆଯାଉଛି, କେହି କୌଣସି ଚାଲାକି କରିବାକୁ ଚେଷ୍ଟା ବି କର ନାହିଁ।
ଏ, ତୁ ସେପଟୁ ଯା, ତୁ ପଛପଟେ ରହ। ଯିଏ ସାମ୍ନାକୁ ଆସିବ ଶଳାକୁ ଗୁଳି କରିଦବ। ଶଳା କାହାରିକି ଛାଡ଼ିବିନି।
ସମସ୍ତେ ସରେଣ୍ଡର କରିଯାଅ। କୌଣସି ଚାଲାକି କରିବ କିମ୍ବା ପଳାଇବାକୁ ଚେଷ୍ଟା କଲେ ଷ୍ଟ୍ରଙ୍ଗ ଆକ୍ସନ ହେବ। ଫାୟାରିଂର ଉତ୍ତରରେ ପୁଲିସ ମଧ୍ୟ ଜବାବୀ ଫାୟାରିଂ କରିବାକୁ ବାଧ୍ୟ ହେବ।
ଆପଣମାନେ ଭଗବାନ, ଆପଣମାନେ ମୋ ପୁଅକୁ ବଞ୍ଚେଇ ଦେଲେ। ଏଇ ଜଲ୍ଲାଦ ପାଖରେ 5 ଦିନ ଘରେ ସମସ୍ତେ କେତେ କାନ୍ଦିଲେ ଆଉ କେତେ ଭୟରେ ଥିଲେ।
ରାକା, ତୋର ସବୁ ଖେଳ ସରିଗଲା। ତୁ କେତେ ଯେ ଲୋକ, କେତେ ଯେ ଘରକୁ ବର୍ବାଦ କରିଦେଇଛୁ। ମଦ, ଜୁଆ, ଡ୍ରଗ୍ସ, ଅପହରଣ ବେପାର ତୋର ଜୀବିକା। ତୋର ସବୁ ସରିଗଲା। ସାରା ଜୀବନ ଜେଲରେ ସରିଯିବ।
ଆରେ ଜଟିଆ, ଏ ରାକାଟା କଣ କହେ?
ଏରା ହେଇ ଶେର କା ଦହାଡ଼ ସବକୋ ସବାଲ, ପୁଲିସ ଆଗରେ କିଛି ନାହିଁ। ହେରା କୁଚି ଅପରାଧୀ ରାକାର ଗଡ଼, ପୁଲିସ କରିବ ସବୁ ସବାଲ। ହେରା କିରା କହୁଛୁ ତୁଇ? ଆଉ ଥରେ କହିଲୁ ବାବା ରାକା, ଆଉ ଥରେ କହିଲୁ।
ନଜର ନିଚେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।